ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ବାଗତ କରୁଛି ମୁଁ ତପସ୍ୱିନୀ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭିନ୍ନ ସ୍ଥାନରେ ସ୍ବାଗତ ସମ୍ବର୍ଦ୍ଧନା। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଗସ୍ତ ଅବସରରେ କଟକ ସଦର ବିଜେପି ପକ୍ଷରୁ କଟକ ସଦର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ କନ୍ଦରପୁର, କମରପଦା, ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଭବ୍ୟ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜଗତସିଂହପୁର ବିଜେପିର ତୁଙ୍ଗ ନେତା ଓ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ସେଥିମଧ୍ୟରୁ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସତ୍ୟବ୍ରତ ମହାପାତ୍ର, ଦିଲ୍ଲୀପ ମଲ୍ଲିକ, ଶାରଦା ପ୍ରଧାନ, ବିଭୁ ପ୍ରସାଦ ତରାଇ, ସଞ୍ଜୟ ମହାନ୍ତି, ଇଞ୍ଜିନିୟର ସମ୍ପଦ ସ୍ୱାଇଁ, ପ୍ରତାପ ମିଶ୍ର, ରାଜକିଶୋର ବେହେରା, ଅଶୋକ ମହାରଣା, ସୁଭାଷ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ମହିଳା ଓ ପୁରୁଷ କର୍ମୀ ବାଜାବାଣ ଫୁଟାଇ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏଥିସହିତ ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରଘୁନାଥପୁର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଏବଂ ରଘୁନାଥପୁର ସାନବଜାରଠାରେ ଏକ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ରଘୁନାଥପୁର ବଜାରର କିଛି ସମସ୍ୟା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ସେଥିମଧ୍ୟରୁ ବାରମ୍ବାର ବିଦ୍ୟୁତ କାଟ, ଡାକ୍ତରଖାନାରେ ଡାକ୍ତର ଅଭାବ, ବସଷ୍ଟାଣ୍ଡରେ ବିଶ୍ରାମଗାର ନଥିବା ପ୍ରଭୃତି ସମସ୍ୟାକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ମାଧ୍ୟମରେ କହି ଅପାରଗ ବିଜେଡି ସରକାରଙ୍କୁ ନିନ୍ଦା କରିଥିଲେ।
କାମ କରୁଥିବା ସରକାର ଏଇଠି ଲାଜ କଥା ନ କହିଲେ ଭଲ। ଏ ସରକାର ଗଣ୍ଡା ଗଣ୍ଡା ଏମଏଲଏ ମାନଙ୍କ ନାଁରେ ଜେନାକାରୀ ଶବ୍ଦଟା ବୁଝନ୍ତି ଆପଣମାନେ? ଜେନାକାରୀ, ଜେନାକାରୀ ମାନେ କଣ? ଆମ ପଟେ ଜେନାକାରୀ ମାନେ ଝିଅ ବୋହୂ ମାନଙ୍କୁ ଛେଡ଼ଛାଡ଼ କରିଥିବା ଲୋକକୁ ଉପରେ ଯୋଉ କେସ୍। ମଞ୍ଚରେ ମୋ ସହ ଉପସ୍ଥିତ ଥିବା
ସଦର। ଆଜି ଆମର ଓଡ଼ିଶାର ରତ୍ନ, ଓଡ଼ିଶାର ବିକାଶ ପୁରୁଷ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ତିର୍ତ୍ତୋଲ ଗସ୍ତରେ, ତିର୍ତ୍ତୋଲରେ ମଲ୍ଟିପୁଲ୍ ଇଭେଣ୍ଟ ଥିଲା, ପ୍ରୋଗ୍ରାମ୍ ଥିଲା। ସେଇ ଗସ୍ତରେ ଆମେ ରଘୁନାଥପୁର ସ୍ଥାନରେ ମଧ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ଆମ କଟକ ସଦର ତରଫରୁ କନ୍ଦରପୁର ଆଉ କମରପଦାରେ ମଧ୍ୟ ସମ୍ବୋଧିତ କରାଯାଇଛି ତାଙ୍କୁ, ଆଉ ସ୍ୱାଗତ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କୁ ସମ୍ବୋଧିତ କରାଯାଉଛି। ଲାଷ୍ଟକୁ ସେ ଆମର ତିର୍ତ୍ତୋଲରେ କାର୍ତ୍ତିକ ପୂର୍ଣ୍ଣିମା ପ୍ରୋଗ୍ରାମରେ ଯୋଗଦାନ କରିବେ। ଆମର ରଘୁନାଥପୁରରେ ଯେଉଁ ହେଇଥିଲା ସଭାଟି, ସେଠାରେ କ'ଣ ହେଇଛି ନା ଲୋକାଲ୍ ଇସ୍ୟୁ ମେଜରିଟି ମେଡ଼ିକାଲରେ ଡକ୍ଟର ନାହାନ୍ତି, ଯାହାକି କେନ୍ଦ୍ର ସରକାର ପ୍ରୋଭାଇଡ଼ କରୁଛି ଫଣ୍ଡ, ଏଠାରେ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଉନି, ଯାହାକି 24/7 ଡକ୍ଟର ବି ରହୁନାହାନ୍ତି, ଯାହାକି ଏଠାକାର ଅଞ୍ଚଳ ଲୋକ ମଧ୍ୟ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ମଧ୍ୟ ଇଲେକ୍ଟ୍ରିକ୍ ଇସ୍ୟୁ ରହୁଛି, ବିଭିନ୍ନ ପ୍ରକାର ଇସ୍ୟୁ ରହୁଛି, ପାଣି ଇସ୍ୟୁ ରହୁଛି, ଯେଉଁ ପାଣି ପାଇପ୍ରେ ପାଣି ପାଇବା କଥା ଲୋକମାନେ ମଧ୍ୟ ପାଇପାରୁନାହାନ୍ତି। ବିଭିନ୍ନ ସମସ୍ୟାକୁ ଉଠେଇଲେ। ଆଉ ଏଠିକାର ମଧ୍ୟ ବିଧାୟକ ଯିଏ ଅଛନ୍ତି, ଯୁବ ବିଧାୟକ, ସେ ନାରୀକୁ ମଧ୍ୟ ସମ୍ମାନ ଦେଉନାହାନ୍ତି, ନାରୀଙ୍କ ସହିତ ଅଶ୍ଳୀଳ ଇଏ କରି ନାରୀକୁ ସମ୍ମାନ ଦେଉନାହାନ୍ତି, ତାହା ମଧ୍ୟ କହିଲେ। ଆଉ ବିଭିନ୍ନ ପ୍ରକାର ଦୁର୍ନୀତି ମଧ୍ୟ ଚାଲିଛି ଏଠାରେ। ଶାସନ ପ୍ରକ୍ରିୟା ଏତେ ଭଲ ନାହିଁ, ଯାହାକି ଦୁର୍ନୀତିରେ ଭ୍ରଷ୍ଟାଚାରରେ ଏ କନଷ୍ଟିଚୁଏନ୍ସି ବୁଡ଼ି ରହିଛି।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।